ସ୍କୁଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଦୁର୍ଘଟଣାରେ ଚାରି ଗୁରୁତର। ଗଞ୍ଜାମ ସହରସ୍ଥିତ ସାନବଜାର ନିକଟସ୍ଥ ମାଛ ମାର୍କେଟ ପାଖରେ ଉଭୟ ପାର୍ଶ୍ୱରୁ ଆସୁଥିବା ସ୍କୁଟି ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁଇ ବାଇକ୍ ଚାଳକଙ୍କ ସହିତ ଚାରିଜଣ ଆହତ ହୋଇଥିଲେ। ସେମାନେ ହେଲେ ଗୋରଖକୁଦା ଗ୍ରାମର ଡି ଚେନେୟା, ଡବ୍ଲ୍ୟୁ ଲାଚେନା, କଇଁଚପୁର ଗ୍ରାମର କେ କରତି ରେଡ୍ଡି ଓ କଲ୍ୟାଣପୁର ଗ୍ରାମର ଡି ରାଜେଶ ରେଡ୍ଡି। ଘଟଣାସ୍ଥଳରେ ଗଞ୍ଜାମ ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁ ଓ ସରପଞ୍ଚ ଶ୍ୟାମା ରେଡ୍ଡି ପହଞ୍ଚି ସେମାନଙ୍କୁ ଗଞ୍ଜାମ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରିଥିଲେ ଓ ଗୁରୁତରମାନଙ୍କୁ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ଗଞ୍ଜାମ ଏନ୍ଏସିରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।